ଇରାନର ଆକାଶରେ ଆମେରିକାର ବାୟୁସେନା ବିମାନ। ଇରାନ ଖସାଇଥିବା ଆମେରିକାର F-35 ବିମାନର ପାଇଲଟ ସନ୍ଧାନ ପାଇଁ ବୁଲୁଛି। ଆମେରିକାର ବିମାନ ଅତ୍ୟାଧୁନିକ F-35 stealth ଯୁଦ୍ଧ ବିମାନକୁ ଇରାନ ପ୍ରତିରକ୍ଷା ବାହିନୀ ଖସାଇ ଦେଇଥିଲା। ବିମାନରେ ଥିବା ଦୁଇ ପାଇଲଟଙ୍କ ମଧ୍ୟରୁ ଜଣଙ୍କୁ ଆମେରିକା ନୌସେନା ଉଦ୍ଧାର କରିଛି, କିନ୍ତୁ ଅନ୍ୟ ଜଣେ ପାଇଲଟଙ୍କର ପତ୍ତା ମିଳୁନାହିଁ। ଦୁର୍ଘଟଣା ପରେ ବିମାନରୁ ପାରାଚୁଟ୍ ଯୋଗେ ବାହାରି ଆସିଥିବା ଆମେରିକା ପାଇଲଟକୁ ଇରାନ ସେନା ବନ୍ଦୀ କରିଥିବାର ସୂଚନା ମିଳିଛି। ସେପଟେ ଆଉ ଏକ ଫାଇଟର ପ୍ଲେନ୍କୁ ମଧ୍ୟ ଇରାନ ମାରି ଖସାଇ ଦେଇଥିବାର କୁହାଯାଉଛି। ଆମେରିକାର F-15କୁ ମାରି ଖସାଇଥିବାର କୁହାଯାଉଛି। ଏହି ଖବର ପ୍ରସାରିତ ହେବା ପରେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ତେବେ ଇରାନର ଦାବିକୁ ନେଇ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୌଣସି ଆଧିକାରିକ ସ୍ପଷ୍ଟୀକରଣ ମିଳିନାହିଁ। ତ କାଲି ମାରି ଖସାଇଥିଲା F-15 ବିମାନ। ଶତ୍ରୁ ଦେଶରେ ପାଇଲଟ ଖୋଜା ଏବଂ ଇରାନ ଆକାଶରେ ପଇଁତରା ବର୍ତ୍ତମାନ ଆମେରିକାର ବାୟୁସେନା ବିମାନ ମାରୁଛି ଯେ ଜଣେ ପାଇଲଟକୁ ଇରାନ ବନ୍ଦୀ କରି ରଖିଥିବାର ସୂଚନା ମିଳୁଛି ଏବଂ ତାଙ୍କୁ ଖୋଜିବା ପାଇଁ ଏ ପଇଁତରା ବିମାନ ପଇଁତରା ମାରୁଛି ଏବଂ ଶତ୍ରୁ ଦେଶରେ ପଶି ପାଇଲଟକୁ ଖୋଜୁଛି ଏବେ ପେଣ୍ଟାଗନ୍। ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ବଢ଼ିଛି। ଯୁଦ୍ଧ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଆକ୍ରମଣ ପ୍ରତି ଆକ୍ରମଣ ଆହୁରି ଦେଖିବାକୁ ମିଳିପାରେ। ଦୁଇଟି ଯୁଦ୍ଧ ବିମାନକୁ ଖସାଇଦେଲା ଇରାନ। ଏହାପରେ ଆମେରିକା କ୍ଷୁବ୍ଧ ହୋଇଛି ଏବଂ ଜଣେ ପାଇଲଟକୁ ଉଦ୍ଧାର କରାଯାଇଛି। ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ, ସନ୍ଧାନ ମିଳୁନାହିଁ। ଏବଂ ଦିନକୁ ଦିନ ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଏବେ ଏକ ଭୟଙ୍କର ଅର୍ଥନୈତିକ ଯୁଦ୍ଧର ସମ୍ମୁଖୀନ ହୋଇଛି ମଧ୍ୟପ୍ରାଚ୍ୟ। ଇରାନର ପ୍ରତିରକ୍ଷା ବାହିନୀ କୁଏତ ଏବଂ ୟୁଏଇର ଶକ୍ତି କେନ୍ଦ୍ର, ଜଳ ବିଶୋଧନା କେନ୍ଦ୍ରଗୁଡ଼ିକୁ ଯୋଜନାବଦ୍ଧ ଭାବରେ ଟାର୍ଗେଟ କରି ଭୀଷଣ କ୍ଷୟକ୍ଷତି ଘଟାଇଛି। ତେହେରାନର ଏହି ରଣନୀତିକ ପରିବର୍ତ୍ତନ ଉପସାଗରୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଏହା କେବଳ ସାମରିକ ପ୍ରତିରୋଧ ନୁହେଁ, ପାରସ୍ପରିକ ବିନାଶ ପାଇଁ ବିଧ୍ୱଂସକାରୀ ରଣନୀତି ବୋଲି କୁହାଯାଉଛି। ଇରାନ ଏହା ଦର୍ଶାଇବାକୁ ଚାହୁଁଛି, ଯଦି ଆମେରିକା ଇରାନର ଅର୍ଥନୀତିକୁ ପଙ୍ଗୁ କରିଦିଏ, ତେବେ କୌଣସି ପଡ଼ୋଶୀ ତୈଳ ରପ୍ତାନିକାରୀ ଦେଶ ମଧ୍ୟ ସୁରକ୍ଷିତ ରହିବେ ନାହିଁ। ଏହି ସଂଘର୍ଷ କେବଳ ହରମୁଜ ପ୍ରଣାଳୀ ବା ପରମାଣୁ କାର୍ଯ୍ୟକ୍ରମରେ ଆଉ ସୀମିତ ରହିନାହିଁ। ବିଶ୍ୱ ଶକ୍ତି ବଜାରରେ ମେରୁଦଣ୍ଡ କୁହାଯାଉଥିବା ଭିତ୍ତିଭୂମିକୁ ଛାରଖାର କରିବା ପାଇଁ ଏକ ସଂଗ୍ରାମରେ ଏହା ପରିଣତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କୁଏତର ମିନା ଅଲା ଅହମଦି ତୈଳ ବିଶୋଧନାଗାର ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଜଳ ବିଶୋଧନା ପ୍ଲାଣ୍ଟକୁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ କରିଛି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଇରାନର ଆକ୍ରମଣ ପରେ କୁଏତର ମିନା ଅଲ୍ ଅହମଦି ତୈଳ ବିଶୋଧନାଗାର ହୁତୁହୁତ ହୋଇ ଜଳୁଥିବାର ଦେଖିବାକୁ ମିଳିଛି। 2 ଦିନ ତଳେ କୁଏତ ଏୟାରପୋର୍ଟରେ ଥିବା ଏକ ତେଲ ଟ୍ୟାଙ୍କରକୁ ମଧ୍ୟ ଡ୍ରୋନ୍ ମାଡ଼ କରିଥିଲା ଇରାନ। ଫଳରେ କୁଏତ ଏୟାରପୋର୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ତ ସ୍ଥିତି ଏବେ ଚିନ୍ତାଜନକ ରହିଛି। ଅର୍ଥନୈତିକ ଯୁଦ୍ଧ ତେଜିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବଡ଼ ଭୟଙ୍କର ରୂପ ନେଉଛି। ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରିବା ଆରମ୍ଭ ହୋଇଛି ଏବଂ ଇରାନକୁ କେମିତି ଦୁର୍ବଳ କରାଯାଇପାରିବ, ଆମେରିକା ଲଗାତାର ସେହି ପ୍ରୟାସରେ ରହିଛି। ଡୋନାଲ୍ଡ ଟ୍ରମ୍ପ ସରକାର ଏବଂ ଆମେରିକା ଲଗାତାର ଭାବରେ ଆକ୍ରମଣ କରୁଛି, ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି ଏବଂ ତୈଳ ରପ୍ତାନିକାରୀ ଦେଶଗୁଡ଼ିକ ଏହାଦ୍ୱାରା ବହୁତ ପ୍ରଭାବିତ ହେବେ, ଇରାନ ଏକଥା ମଧ୍ୟ ସୂଚାଇ ଦେଇଛି। ତ ଏଭଳି ଏକ କ୍ଷେତ୍ରରେ ବର୍ତ୍ତମାନ ଆମେରିକା ଏବଂ ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଯାଉଛି। ସ୍ଥିତି ବଡ଼ ଚିନ୍ତାଜନକ ବର୍ତ୍ତମାନ ପରିସ୍ଥିତିରେ ରହିଛି ଏବଂ ସ୍ଥିତିରେ କେବେ ସ୍ୱାଭାବିକତା ଫେରିବ, ତା ବି ଏକ ବଡ଼ ପ୍ରଶ୍ନ ଭାବରେ ଉଭା ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଅର୍ଥନୈତିକ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଛି। ଜଳୁଛି ବିଶ୍ୱର ସର୍ବବୃହତ୍ ଗ୍ୟାସ୍ ପ୍ରକ୍ରିୟାକରଣ ପ୍ଲାଣ୍ଟ।